ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହେଲେ ରାଉରକେଲାର ପୂର୍ଣ୍ଣାନନ୍ଦ ଦାସ। କୋଭିଡ ଆକ୍ରାନ୍ତ ହେବା ପରେ ମୁଁ ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲି। ସେଠାରେ ମୋତେ ଭଲ ଚିକିତ୍ସା ସେବା ମିଳୁଥିଲା। ଡାକ୍ତର ନିୟମିତ ଆସି ମୋର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଥିଲେ। ନର୍ସମାନେ ମଧ୍ୟ ଆସି ଆବଶ୍ୟକ ସେବା ଯୋଗାଉଥିଲେ। ଠିକ୍ ସମୟରେ ଔଷଧପତ୍ର ମଧ୍ୟ ମିଳୁଥିଲା। ଫଳରେ ମୁଁ ସୁସ୍ଥ ହୋଇ ଘରକୁ ଫେରିଛି, କହିଛନ୍ତି ରାଉରକେଲା ସିଭିଲ ଟାଉନସିପର କୋଭିଡ ବିଜୟୀ ପୂର୍ଣ୍ଣାନନ୍ଦ ଦାସ। ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ଣ୍ଣାନନ୍ଦଙ୍କ ଭଳି ଅନେକ ରୋଗୀ ସରକାରୀ କୋଭିଡ ହସ୍ପିଟାଲରେ ମାଗଣାରେ ଚିକିତ୍ସିତ ହୋଇ ନୂଆ ଜୀବନ ପାଉଛନ୍ତି। ସେମାନେ ସୁସ୍ଥ ହୋଇ ଘରକୁ ଫେରିବା ପରେ ପରିବାରରେ ଖୁସିର ବାତାବରଣ ଦେଖିବାକୁ ମିଳୁଛି। ଏଥିପାଇଁ କୋଭିଡ ବିଜୟୀ ଏବଂ ତାଙ୍କ ପରିବାରବର୍ଗ ହସ୍ପିଟାଲର ଡାକ୍ତର, ନର୍ସଙ୍କ ସହିତ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଜଣାଉଛନ୍ତି। କୋଭିଡ ସମ୍ପର୍କରେ ସୂଚନା ଏବଂ ଚିକିତ୍ସା ସହାୟତା ପାଇଁ ଲୋକେ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461 ଏବଂ ରାଉରକେଲା କୋଭିଡ ହେଲ୍ପଲାଇନ୍ 18003457468 ନମ୍ବରରେ କଲ୍ କରିପାରିବେ।
ଖରାପ ହେଲା, ଜ୍ୱର ଫର ହେଲା ପରେ ମୁଁ କୋଭିଡ଼ରେ ଆଡ଼ମିଟ୍ ହେଲି। ଏଇ ହାଇଟେକ୍ କୋଭିଡ଼ରେ ସେଠି ରହିଲି ଯେତେ ଦିନ, ଭଲ ସେମାନଙ୍କର ଟ୍ରିଟମେଣ୍ଟ, ଖାଇବା ପିଇବା। ଡକ୍ଟରମାନେ ପ୍ରତିଦିନ ଦୁଇ ତିନି ଥର ଭିଜିଟ୍ରେ ଆସନ୍ତି ଆଉ ନର୍ସ ସର୍ଭିସ୍ ବହୁତ ସୁନ୍ଦର, ଖାଇବା ପିଇବା ବି ଠିକ୍ ଥିଲା ଆଉ ମେଡ଼ିସିନ, ଇଞ୍ଜେକ୍ସନ୍, ସାଲାଇନ୍ ସବୁ ଦେହ ପ୍ରୋଭାଇଡ଼େଡ଼।
ମୋର ସ୍ୱାମୀ ଦୀର୍ଘ ଦିନ ହେଲା ଡାଇବେଟିସ୍ ପେସେଣ୍ଟ, ହଠାତ୍ କୋଭିଡ଼ ଆକ୍ରାନ୍ତ ହେଲେ। ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଯଥା ସମୟରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା ଏବଂ ସେ ଏବେ ଯେଉଁ ଆଉଟଡ଼ୋର୍ ହେଇଛି ଅଗ୍ରସେନ ଭବନ, ସେଠି ପହଞ୍ଚିବା ମାତ୍ରେ ସେମାନେ ଅକ୍ସିଜେନ୍ ଦେଲେ, ସାଲାଇନ୍ ଦେଲେ। ତା ସହିତ ସେମାନେ ହାଇଟେକ୍କୁ ନେଇକରି ଆଡ଼ମିଟ୍ ଆଇସିୟୁରେ ଭର୍ତ୍ତି କଲେ। ଔଷଧପତ୍ର ଠିକ୍ ସମୟରେ ଦେଉଥିଲେ, ଖାଦ୍ୟପେୟ ବି ଦେଉଥିଲେ ଏବଂ ମୋ ସ୍ୱାମୀ ଚିକିତ୍ସିତ ହେଇକି 4 ଦିନ ପରେ ଘରକୁ ଫେରିଲେ।
4 ଡେଜ୍ ସେ ଆଇସିୟୁରେ ଥିଲେ। ତାପରେ 4 ଡେଜ୍ ପରେ ରିକଭରି ହେଇକି ଆସିଲେ। ହସ୍ପିଟାଲର ବ୍ୟବସ୍ଥା ବିଷୟରେ ଯଦି କହିବି, ତାହେଲେ ବହୁତ ଭଲ ଥିଲା, ମ୍ୟାନେଜ୍ ଥିଲା। ଆମେ ବାପାଙ୍କ ସାଙ୍ଗେ ଦେଖା କରିପାରୁନଥିଲୁ, କିନ୍ତୁ ଆମକୁ ପ୍ରପର୍ ରେଗୁଲାରଲି ଅପଡ଼େଟ୍ ମିଳୁଥିଲା, କ'ଣ ଟ୍ରିଟମେଣ୍ଟ ଚାଲିଛି, କ'ଣ ମେଡ଼ିସିନ ଦିଆହେଉଛି, ଖାଇବାକୁ ଠିକ୍ସେ ଦିଆହେଉଛି କି ନାହିଁ। ଯେଉଁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି ରାଉରକେଲାରେ ଲୋକଙ୍କ କୋଭିଡ଼ ପେସେଣ୍ଟଙ୍କ ପାଇଁ, ସେଥିପାଇଁ ଆମେ ବହୁତ ଖୁସି। ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।